ନୂଆବର୍ଷ ମଉଜରେ ଭଟ୍ଟା। 2021 ସେଲିବ୍ରେସନ ବେଳେ ଶୁଭିବନି କୋଳାହଳ, କାରଣ ସାରା ରାଜ୍ୟରେ ରାତି 10ରୁ ଲାଗିବ କର୍ଫ୍ୟୁ। ରାତି 10ରୁ ସକାଳ 5 ପର୍ଯ୍ୟନ୍ତ ଅତ୍ୟାବଶ୍ୟକ ସେବାକୁ ଛାଡ଼ି ଆଉ ସବୁ ବନ୍ଦ। ଘରେ ରହି ନୂଆବର୍ଷକୁ ସ୍ୱାଗତ କରିବାକୁ କହିଛନ୍ତି ସରକାର। ଆଉ ନିୟମ ନ ମାନିଲେ କାର୍ଯ୍ୟାନୁଷ୍ଠାନ ହେବ ବୋଲି ଚେତାଇ ଦିଆଯାଇଛି।
କର୍ଫ୍ୟୁରେ ଶେଷ, କର୍ଫ୍ୟୁରେ ଆରମ୍ଭ। କର୍ଫ୍ୟୁ ମଧ୍ୟରେ 2020କୁ ବିଦାୟ ଏବଂ 21କୁ ସ୍ୱାଗତ କରିବେ ରାଜ୍ୟବାସୀ। ଆଗରୁ ହିଁ ଜିରୋ ନାଇଟ୍କୁ ନା କହିଥିଲେ ସରକାର, ହେଲେ ରାତିରେ ଭିଡ଼ ଜମାଇ ପାରନ୍ତି ଅମାନିଆ। ତେଣୁ ସେଲିବ୍ରେସନ ତଥା ନୂଆବର୍ଷ ପାଳନ ବେଳେ ଭିଡ଼ କମାଇବାକୁ ଶେଷରେ ରାତି 10ଟାରୁ ସକାଳ 5ଟା ଯାଏଁ କର୍ଫ୍ୟୁ ଜାରି କରିଛନ୍ତି ସରକାର। ରାତି 10ଟାରୁ ସକାଳ 5ଟା ଯାଏଁ ଗମନାଗମନ ଉପରେ ରହିବ କଟକଣା। ରାସ୍ତାର ବିଭିନ୍ନ ସ୍ଥାନରେ ନାକା ଲଗାଯିବ। କର୍ଫ୍ୟୁ ବେଳେ ବନ୍ଦ ରହିବ ଦୋକାନ ବଜାର ଓ ଅଫିସ। ହେଲେ ଅତ୍ୟାବଶ୍ୟକ ସେବା ତଥା ପୋଲିସ, ଫାୟାର, ଆମ୍ବୁଲାନ୍ସ ଚଳାଚଳ କରିବ। ଯିବା ଆସିବା କରିପାରିବେ ପ୍ରିଣ୍ଟ ଓ ଇଲେକ୍ଟ୍ରୋନିକ୍ସ ମିଡିଆ ପ୍ରତିନିଧି। କୋଭିଡ ଭୟ ପାଇଁ ଜାରି ହୋଇଛି କର୍ଫ୍ୟୁ, ତେଣୁ ଘରେ ରହି ନୂଆବର୍ଷ ପାଳନ କରିବାକୁ କୁହାଯାଇଛି। ସରକାରଙ୍କ ନିର୍ଦ୍ଦେଶ ମାନି ସହଯୋଗ କରିବାକୁ ରାଜ୍ୟବାସୀଙ୍କୁ ଅନୁରୋଧ କରିଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର। ସେହିପରି ନୂଆବର୍ଷରେ କାର୍ଯ୍ୟାଳୟରେ ଏକାଠି ହେବା ପାଇଁ ବାରଣ କରାଯାଇଛି। ନିୟମ ନ ମାନିଲେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଚେତାଇ ଦେଇଛନ୍ତି ସରକାର।
ସାଧାରଣତଃ ଡିସେମ୍ବର 31 ତାରିଖ, ଜାନୁଆରୀ 1 ତାରିଖ ଏବଂ ଏହି କିଛି ଦିନ ଆମେ ସାଙ୍ଗମାନଙ୍କ ସହିତ, ପରିବାର ସହିତ, ବନ୍ଧୁମାନଙ୍କ ସହିତ ଏକାଠି ହୋଇ ଭୋଜିଭାତ କରୁ, ଆନନ୍ଦ ଉଲ୍ଲାସ କରିଥାଉ। ତେଣୁ ରାଜ୍ୟ ସରକାର 31 ଡିସେମ୍ବର 2020 ଏବଂ 1 ଜାନୁଆରୀ 2021 ଏହି ଦୁଇ ଦିନ ହୋଟେଲ, କ୍ଲବ, ପାର୍କ, କଲ୍ୟାଣ ମଣ୍ଡପ ଏବଂ କୌଣସି ସର୍ବସାଧାରଣ ସ୍ଥାନରେ ଜିରୋ ନାଇଟ୍ ବା ନ୍ୟୁ ଇୟର୍ ସେଲିବ୍ରେସନକୁ ନିଷେଧ କରିଛନ୍ତି।
ଜିରୋ ନାଇଟ୍ରେ ପୁରୀ ଓ ଏହାର ଆଖପାଖରେ ଲାଗିଥାନ୍ତା ଭିଡ଼, ହେଲେ ସରକାରଙ୍କ ନିଷ୍ପତ୍ତି ଅନେକଙ୍କୁ ନିରାଶ କରିଛି। ସେପଟେ ନାଇଟ୍ କର୍ଫ୍ୟୁ ମାନିବାକୁ ଜିଲ୍ଲାବାସୀଙ୍କୁ ଅନୁରୋଧ କରିଛି ଜଗତସିଂହପୁର ପ୍ରଶାସନ। କୋଭିଡ ଭୟ ଥିବାରୁ ସେଲିବ୍ରେସନ ବାରଣ କରାଯାଇଛି। 31 ଡିସେମ୍ବରରେ ଲୋକମାନେ ସାଧାରଣତଃ ରାତିରେ ବୁଲାବୁଲି କରିଥାନ୍ତି, ହେଲେ ଏବେ ବି କରୋନା ରହିଛି। ତେଣୁ ତାକୁ ପ୍ରତିହତ କରିବା ପାଇଁ ରାତ୍ରିକାଳୀନ କର୍ଫ୍ୟୁ ମାନିବାକୁ ଲୋକଙ୍କୁ କହିଛି କେନ୍ଦୁଝର ଜିଲ୍ଲା ପ୍ରଶାସନ। ସେପଟେ ଦୋକାନ ବଜାର ବନ୍ଦ ରହୁଥିବାରୁ ବେପାରରେ କ୍ଷତି ହେବ ବୋଲି କହିଛନ୍ତି ଫୁଲ ବ୍ୟବସାୟୀ।
ଯେହେତୁ ଏ ବର୍ଷ କୋଭିଡ ପାଣ୍ଡେମିକ୍ ସିଚୁଏସନ୍ ରହିଛି, ସେଥିପାଇଁ ଆଜି ରାତି 10 ପାଖରୁ ଆସନ୍ତାକାଲି ସକାଳ 5 ପର୍ଯ୍ୟନ୍ତ ନାଇଟ୍ କର୍ଫ୍ୟୁ ରାଜ୍ୟ ସରକାର ଜାରି କରିଛନ୍ତି। ତେଣୁ ଏହି ସମୟରେ ସମସ୍ତ ଜନସାଧାରଣଙ୍କୁ ଅନୁରୋଧ, ସେମାନେ ତାଙ୍କର ଘରେ ରହି ଏଟାକୁ ସମ୍ମାନର ସହିତ ପାଳନ କରନ୍ତୁ।
ରାତି 10ଟାରୁ ନେଇକି ସକାଳ 5ଟା ପର୍ଯ୍ୟନ୍ତ, ଆସନ୍ତାକାଲି ସକାଳ 5ଟା ପର୍ଯ୍ୟନ୍ତ ନାଇଟ୍ କର୍ଫ୍ୟୁ ବଳବତ୍ତର ରହିବ, ଯେଉଁଥିରେ କି କୌଣସି ପ୍ରକାର ଗ୍ୟାଦରିଂ କେଉଁଠି ବି ଆଲାଉଡ଼ ହେବ ନାହିଁ ଏବଂ କେବଳ ଏସେନ୍ସିଆଲ ସର୍ଭିସେସ୍ କେବଳ ଆଲାଉଡ଼ ହେବ।
ଏଇଟା ସ୍ପେଶାଲି ନିଆଯାଇଛି ଯେହେତୁ 31 ଡିସେମ୍ବର ଅଛି, ଟିକେ ଲୋକଙ୍କ ମାନେ ସମ୍ଭାବନା ଅଛି କି ଲୋକମାନେ ବାହାର ବୁଲାବୁଲି କରିବେ, ଗେଟ୍ ଟୁଗେଦର କରିବେ। ତାକୁ ପ୍ରିଭେଣ୍ଟ କରିବା ପାଇଁ ସେକ୍ସନ୍ 144 ଲଗାଇଛି। ଲୋକଙ୍କୁ ଅନୁରୋଧ କରୁଛି କି ଲୋକ ନିଜ ଘରେ ଭିତରେ ରହନ୍ତୁ, ଗ୍ୟାଦରିଂ କୌଣସି ପ୍ରକାର କରନ୍ତୁ ନାହିଁ କି କେଉଁଠି ଗହଳି କରନ୍ତୁ ନାହିଁ।
ଆଉ ଇଏ ତ ହେଲା କଞ୍ଚା ଜିନିଷ ଯେ ଆକୁ ଯଦି ନେଇ ଆଜି ରଖିଦେବା ଯେ ଆମେ କାଲିକି ବିକିବା କି ପରଦିନ ବିକିବା କି, ତ ରଖିହେବନି। ଯେମିତିକା ମାଛ, ମାଂସ କି ପରିବା କି ଲୋକ 2 ଦିନ ରଖିପାରିବେ କି? ଏଇ ହେଲା କଞ୍ଚା ଜିନିଷ। ଆଉ ସରକାର ତ କ'ଣ କହିଥିଲେ ଯେ ଲକଡାଉନ୍ ମାନେ ଇଏ କରିଦେଲେ, ଆଉ ସେଥିପାଇଁ ଆମେ କ'ଣ କରିବା, ଯାହା ହେବ ହେବ ଠାକୁରଙ୍କ ଉପରେ।
କରୋନା ପାଇଁ ଫିକା ପଡ଼ିବ ନୂଆବର୍ଷ ସେଲିବ୍ରେସନ, ହେଲେ କରୋନାର ନୂଆ ଷ୍ଟ୍ରେନ୍କୁ ଦେଖି ସରକାରଙ୍କ ନିଷ୍ପତ୍ତିକୁ ସ୍ୱାଗତ କରାଯାଉଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।